ଖାତାରୁ ପେପର ଚିରିବୁନି।
ତାଙ୍କୁ ଲାଷ୍ଟ କହିଥିଲେ।
କାହିଁକି ଚିରିଚୁ? ହାଁ?
ଆଉ ଚିରିବନି ଆଉ କ'ଣ?
ଖାତାରୁ ପେପର କାହିଁକି ଚିରି?
ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Lipi Sweet and Soul Life। କିଛି ଖଟା କିଛି ମିଠା ସହିତ ମୋ ସହିତ କଥାବାର୍ତ୍ତା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ନା ତା ନାଁ ହେଉଛି କ'ଣ? ମାୟା। ଠିକ୍ କହିଲି ନା? ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ରୁହ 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 ଟିକେ। ସାଙ୍ଗମାନେ, ବନ୍ଧୁମାନେ, ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣଙ୍କ ମନକୁ ଆସୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ସକାଳୁ ସକାଳୁ ମୋ ଝିଅ ଉଠି ବସି ପଡ଼ିଛି ପାଠ ପଢ଼ିବା ପାଇଁ, କାରଣ ଏଇ ସେପ୍ଟେମ୍ବର 23ରେ ଏକ୍ଜାମ୍, ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ମୁଁ ସବୁବେଳେ କୁହେ ତୁ ଭୋର ଉଠି ପଡ଼, କାରଣ ମୁଁ ସମସ୍ତଙ୍କୁ ବି, ସବୁ ଛୁଆମାନଙ୍କୁ ବି କହୁଛି, ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, କାରଣ ଭୋର ଉଠି ଆମେ ଯେଉଁ ପାଠଟା ପଢ଼ୁନା ସେଇଟା ବହୁତ ଶୀଘ୍ର ହିଁ ମନେ ରହିଯାଏ। ଏଇଟା ତ ପୁରା ଠିକ୍ କଥା, ଏଇଟା ସବୁ ପ୍ୟାରେଣ୍ଟସ୍ ବି ମୋ କଥାରେ ଆଗ୍ରି ହେବେ।
କ'ଣ ଆଜି?
ଇମ୍ପୋର୍ଟାନ୍ସ ଅଫ୍ the data ନେଇଥାନ୍ତି।
ଆଜି କ'ଣ କି?
ଆଜି end of Blue Rebellion, last day of Blue Rebellion.
Blue ରେବେଲିୟନ୍।
ତାପରେ ଆମେ ଯୋଉ ହିଷ୍ଟ୍ରି
ଆମେ ହିଷ୍ଟ୍ରି ପଢ଼ୁଥିଲେ, ହଁ।
ଆଉ ତାପରେ ନ୍ୟାସନାଲ କିଡ୍ସ କେୟାର ଡେ।
ହୁଁ।
ହଁ, ଏଇ ଦିଟା ତ।
ତା ନାଇଁ, ଆହୁରି flowers edible day, Flowers edible day ଆଉ
ଦେଖ।
କ'ଣଟା?
Flowers edible day.
ତୁ ଆଜି କହିବୁ? ତୋର ଆଜି ଇମ୍ପୋର୍ଟାନ୍ସ ଅଫ୍ the day ସ୍କୁଲରେ ଅଛି ନା କ'ଣ? ଓହୋ।
A guide to edible flowers.
ହୁଁ ହୁଁ। ଚାହା ବସିଛି।
କୁହ କେମିତି ଲେଖିବି କ'ଣ?
ତ ଆଜି ତାକୁ ଇମ୍ପୋର୍ଟାନ୍ସ ଅଫ୍ the day କହିବାର ଅଛି। ତ ଆଜି ତା ପାଳି ଅଛି କହିବା ପାଇଁ। ତ ଏସବୁ ଜିନିଷରେ ତା ବାପାଙ୍କର ହିଁ ସେ ହେଲ୍ପ ନିଏ ସବୁବେଳେ। ତ ସକାଳୁ ସକାଳୁ ଟିଫିନ୍ ପାଇଁକି ମୁଁ ତାର ରେଡ଼ି କରିଥିଲି ପାସ୍ତା ଟିକେ, ଆଉ ଏଠି ତାକୁ ଉଷୁମ ପାଣି ଦେଉଛି ପିଇକି ଯିବା ପାଇଁ, କାରଣ ସକାଳୁ ଉଠିଲା ମାନେ ଉଷୁମ ପାଣିଟା ତ ସମସ୍ତେ ପିଇବା ଉଚିତ। ତ ଟିଫିନ୍ଟା କ'ଣ ନେବେ ଛୁଆ ସକାଳୁ, ସେଇଟା ସମସ୍ତଙ୍କର ଭାରି ଗୋଟେ ଟେନସନ୍ ଥାଏ। ମୋର ବି ଭାରି ଟେନସନ୍ ଥାଏ, କ'ଣ ଉଠିକି ଦେବି ସକାଳୁ। ମୋ ଝିଅର ଖାଇବାରେ ବି ଟିକେ ବହୁତ ନଖରାମି ଥାଏ, ଖାଏନି ବି ସେ ଜମା। ତ ସେଥିପାଇଁ ତା ପାଇଁ ଟିକେ ଟିଫିନ୍ ରେଡ଼ି ହେଲା, ଆଉ ସବୁ ପଡ଼ିକି, ଆଉ ଚିଜ୍ ଟିକେ, ମାୟୋନିସ୍ ଟିକେ, ଏମିତି ସବୁ ନ ପଡ଼ିଲେ ଜମା ଖାଇବନି। ତ ଦେଖନ୍ତୁ ମୋ ପାସ୍ତାଟି କେତେ ସୁନ୍ଦର ଦେଖାଯାଉଛି। ରହିଲା ନିମନ୍ତ୍ରଣ, କିଏ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ତ ତାପରେ ଦେଖନ୍ତୁ ସ୍କୁଲ ଯିବା ଟାଇମ୍ ହେଲାଣି, ଗୋଟେ କଣ୍ଢେଇରେ ବସି କେମିତି ଖେଳୁଛି।
हाय मेरे दुल्हे राजा, हाय मेरी दुल्हे रानी, क्या करूं आती है मुझे शर्म आपके सामने, आपके सामने।
ଏଠି ଥୁଆ ହେଇଛି ଲାଲ ଲାଲ ଟମାଟୋ, କିଏ ନେବେ ଶୀଘ୍ର ଶୀଘ୍ର ଆସନ୍ତୁ।
ଆଉ ଜାଣିଛନ୍ତି ଗୋଟେ କଥା, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି।
ସମସ୍ତେ ଜାଣିଥିବେ। ଆହା ଟମାଟର ବଡ଼େ ମଜେଦାର, ଓହୋ ଟମାଟର ବଡ଼େ ମଜେଦାର। ଏଠି ଅଛି ମୋର ଖଜୁରୀ, ଖଜୁରୀ ଖାଇ ମୁଁ ହେବି ଗପୁରୀ। ତ ଏତେ ଖୁସି କ'ଣ ପାଇଁ ସ୍ୱାମୀ ଦେବ ଯେ ଗୋଲାପ ଫୁଲ ମୋତେ ଦେଇଦେଲେ। ତ ଏଇଟା ତ ରହିଲା ମୋର ସସ୍ପେନ୍ସରେ। ଦର୍ଶକ ବନ୍ଧୁ, ରିକ୍ୱେଷ୍ଟ, ମୋ ନେକ୍ସଟ ଭିଡ଼ିଓଟି ଯାହା ବେଲେ ଦେଖିବେ, ଆପଣଙ୍କୁ ଆର ରହସ୍ୟ କ'ଣ ମୁଁ ଆପଣମାନଙ୍କୁ ଜଣେଇବି।
ନାଇଁ, ମୁଁ ଖାଇବିନି।
ତାକୁ ଟିକେ ସନ୍ଧ୍ୟାବେଳେ ମୁଁ ଦେଇଦେଇଥିଲି ଚାହା ରୁଟି ଖାଇବା ପାଇଁ।
ପ୍ଲିଜ୍। ରୁଟି ଚା କିଏ ଖାଏ?
ଚାହା ରୁଟି କଥା କହିଲେ ନାକ ଉପରକୁ ଟେକିଦେବ।
ମତେ ହଉନି।
ଚାହା ତ ଭଲ ନୁହେଁ, କିନ୍ତୁ ମୁଁ କହିଲି ଟିକେ ଖାଇଦେ, ତାପରେ ତା ନଖରାମି। ଆଉ
ମୁଁ ଆମୁଲ କଫି ପିଇଦେବି ତମକୁ ସେ ସରି, ରୁଟି ଚା ତମେ ତମ ପାଖରେ ରଖ।
ତାପରେ ରାତିରେ ଟିକେ ଆଜି କରିଥିଲି ଛୋଲେ ଆଉ ତା ସାଙ୍ଗକୁ ରୁଟି। ତ ରାତିରେ ଆମେ ଛୋଲେ ରୁଟି ଖାଇଥିଲୁ। ଆଉ ଏବେ ଦେଖନ୍ତୁ ମୋ ଝିଅ ଉପରେ ଗୋଟେ ଗାଳି ହେଉଛି କ'ଣ ପାଇଁ କି ନାଇଁ, ଗାଳି ବି ନୁହେଁ, ଏଇଟା ଜାଣିକି ତାକୁ କୁହାହେଉଛି।
ହେକୁଟି ବନ୍ଦ ହେବା ପାଇଁ ମୋ ଝିଅ ନାକ ଚିପି ଚିପି ପାଣି ପିଉଛି।
ହେକୁଡ଼ି ବନ୍ଦ ହେଲାନି? ହାଁ?
ମାନେ ମାମା।
କ'ଣ ମାମା କ'ଣ କରିବ? କାହିଁ ଚିରା ହେଇଛି?
ଖାତାରୁ ପେପର ଚିରିବୁନି।
ତାଙ୍କୁ ଲାଷ୍ଟ କହିଥିଲେ।
କାହିଁକି ଚିରିଚୁ? ହାଁ?
ଆଉ ଚିରିବନି ଆଉ କ'ଣ?
ଖାତାରୁ ପେପର କାହିଁକି ଚିରିଚୁ ମତେ କହ।
ହାଁ।
ହେକୁଟି ଉଠୁଛି। ଆଉ ଚିରିବୁନି।
ଶୁଣ, ଦାନ୍ତ ଦେଖାନା।
ଖାତାରୁ ପେପର ଚିରିବାଟା ଭଲ ନୁହେଁ।
ଖାତାରୁ ପେପର କାହିଁ ଚିରିଛୁ? ପୁଣି ସ୍କୁଲ ଖାତାରୁ।
ହଉ ହଉ, ତୁ ଶୋ। କାଲି ଭୋରୁ ଉଠି ପାଠ ପଢ଼ିବୁ।
ହାଁ।
ଶୋ ଶୀଘ୍ର। କେତେଟା ବେଳୁ ଉଠି ପଢ଼ିବୁ କହିଲୁ? ଜାଣିପାରୁଛୁ?
ଗାରଉଛୁ ଗାରଉଛୁ, ପୁଣି ଚିରି ବି ଦଉଛୁ। ଖାତା ପଛପଟେ ଗାରେଇ ଦଉଛୁ।
ହଁ।
ଆମେ ଏମିତି ହେକୁଡ଼ି ହେଲେ ଆମ ଏଇ 10 ଟଙ୍କା ଦେଇଥିଲି, କୋଉଠି ରଖିଛୁ ଖୋଜିଲୁ। ମୁଁ ଭୁଲି ଯାଇଥିବୁ। ସେଠୁ ଖୋଜିଲା ବେଳକୁ ହେକୁଡ଼ି ବନ୍ଦ। ସକ୍ ହେଲେ
ହେକୁଟି ବନ୍ଦ କରିବା ପାଇଁ ଉପାୟ, ତାକୁ ଡରା ହେଇକି କୁହାହଉଥିଲା।
ସକ୍, ହଁ।
ଦେଖନ୍ତୁ, ନାକରେ କ'ଣ ନାକକୁ ଧରିକି ପାଣି ପିଆ ହଉଛି।
ସେମିତି ଆଉ। ସକ୍ ହେଲେ ହବ।
ଶୀଘ୍ର ଶୋ, ଭୋରୁ ଉଠି ପାଠ ପଢ଼ିବୁ। ଆମେମାନେ କେତେବେଳେ ଉଠି ପଢ଼ୁଥିଲୁ ଜାଣିଛୁ? 3ଟା ରାତି, 4ଟା ରାତିରୁ। ତମେ କେତେବେଳେ ଉଠି ପଢ଼ୁଥିଲ?
ହଁ, ବନ୍ଦ ହେଲା।
ତମେ କେତେବେଳେ ଉଠି ପଢ଼ୁଥିଲ?
ହେଇଛି, ଶୋ।
କେତେ ରାତିରେ ଉଠି ତୁ ପଢ଼ିବୁ? ଏକ୍ଜାମ୍ ପାଖେଇ ଆଇଲାଣି।
ହଁ, 10ଟା।
5ଟା, 3ଟା, 4ଟା ରାତିରେ ଉଠି ପାଠ ପଢ଼।
4ଟା ରାତିରୁ ଉଠିବୁ।
ଭୋରୁ ଉଠିକି ଯେଉଁ ପାଠଟା ପଢ଼ାଯାଏ ସେଇଟା ମନେ ରହେ। ଆମେ ସବୁ କମ୍ପିଟିସନରେ। ଶୀଘ୍ର ଶୋଇଲେ ଶୀଘ୍ର ଉଠିକି ପାଠ ପଢ଼ିବୁ।